Hello dear students, Jai Jagannath and welcome to our channel Suman Guruji. ଆଜି ଆମେ ଡିସ୍କସନ୍ କରିବା ସାଂସ୍କ୍ରିଟର କ୍ୱେଶ୍ଚିନ୍ ବା ଗ୍ରାମାର ପେପର। ଯେଉଁ ଯେଉଁ କ୍ୱେଶ୍ଚିନ୍ ସିଲେକ୍ଟିଭ୍ ଦେଉଛି ତୁମମାନଙ୍କୁ ବା ଯେଉଁ ଯେଉଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ହେଉଛି ଅବଜେକ୍ଟିଭ୍ ପାର୍ଟର, ସେତିକି ପ୍ରାକ୍ଟିସ୍ କରିନେବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତୁମ ଅନୁବାଦ ବିଭାଗ ହେଉ, ସନ୍ଧି ବିଚ୍ଛେଦ ହେଉ, ଓକେ, ସବୁ ଜିନିଷ କହି ରଖିବି। ସମସ୍ତେ ଭିଡ଼ିଓକୁ ଫୁଲ୍ ୱାଚ୍ କର ଆଣ୍ଡ ସାଙ୍ଗମାନଙ୍କୁ ସେୟାର କର। ଦେଖ, ସମସ୍ତ ଇମ୍ପୋର୍ଟାଣ୍ଟ କହୁଛି, ଏଇ ଯେଉଁ ଅନୁବାଦ ବିଭାଗ, ୟାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଦେଖ, ମୁଁ ସମସ୍ତଙ୍କୁ କହୁଛି, ଆ ଦେହରେ କେତେ କ୍ୱେଶ୍ଚିନ୍ ଅଛି ନା ଦେହରେ 72, ଓକେ, 100 କୋଶ୍ଚିନ୍ ଅଛି। ଠିକ୍ ଅଛି। ଯଦି ତୁମେ ଏଇ ଯେଉଁ 100 କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିଦେଉଛ, ସମସ୍ତଙ୍କୁ କହୁଛି, ଯାହା ବି ହେଲେ ତୁମର କୋଶ୍ଚିନ୍ ଆ ଦେହରେ କିଛି ଆସିଯିବ। ତେବେ କରୁ ଆ ଦେହରେ ବହୁତ ଭଲସେ ତୁମେ କରିପାରିବ। କ୍ଲିୟର ସମସ୍ତେ? ତାପରେ ତୁମମାନଙ୍କୁ କହୁଛି, ଦେଖ, ଏଇଟା ହେଉଛି ପରୀକ୍ଷା ପ୍ରଦୀପର, ମୁଁ ଦେଇଦେଇ ଟେଲିଗ୍ରାମରେ ଲିଙ୍କ୍ ବି ଦେଇଦେଇଛି। ଠିକ୍ ଅଛି। ତାପରେ ଦେଖ, ବିଭକ୍ତି ଟିକେ ଦେଖିନେବ, ସମସ୍ତଙ୍କୁ କହୁଛି, ବିଭକ୍ତି ଦେଖିନେବ। ତାପରେ ଦେଖ, ଏଇଟା ଦେଖ, ଯେଉଁ ଅଛି ପାଠ୍ୟପୁସ୍ତକତଂ ବାକ୍ୟ ରଚନମ୍, ୟାକୁ ବି ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ତାପରେ ଦେଖିନେ, ସମସ୍ତଙ୍କୁ କହୁଛି, ବିଭକ୍ତି ସମସ୍ତେ ଦେଖି ନେଇଥିବ। ଏକପଦୀକରଣ ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଏ ବହୁତ ଇଜି ଆଉ ବହୁତ ଶୀଘ୍ର ମନେ ବି ରହିଯିବ। ଏକପଦୀକରଣ ବହୁତ ଭଲସେ ଦେଖିନେବ। ଠିକ୍ ଅଛି। ଏକପଦୀକରଣ କେତେଟା ଅଛି ନା ମାତ୍ର 50ଟା ଅଛି, ୟାକୁ ଦେଖିନେବ ସମସ୍ତେ। ମୋର ଟାଇମ୍ ୱେଷ୍ଟ ତୁମକୁ କରୁନି, ଯଦି ଯଦି କହୁଛି ସେତିକି ପ୍ରାକ୍ଟିସ୍ କରିନେବ। ଦେଖ, ଏକ୍ଜାମ୍ରେ ବହୁତ ଆସିବ। ସମସ୍ତେ କହୁଛି, ଚାପ୍ଟର ୱାଇଜ୍ ତୁମର ଅଛି ଯୁଧିଷ୍ଠିର ଯକ୍ଷ ସମ୍ବାଦ, ସ୍ୱାମୀ ବିବେକାନନ୍ଦ, ଆକୁ ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଇଏ ବହୁତ ଛୋଟ ଛୋଟ ଜିନିଷ ଅଛି। ଠିକ୍ ଅଛି। ତାପରେ ଦେଖ, ସମସ୍ତେ କହୁଛି, ଏଇଟା ହେଉଛି ସନ୍ଧି ବିଧାନ କୃତ, ଭଲସେ ପ୍ରାକ୍ଟିସ୍ କରିନେବ। ତାପରେ ଦେଖ, ସମସ୍ତଙ୍କୁ କହୁଛି, ନେକ୍ସଟ ଚାଲ। ଦେଖ, ଶିଶୁ ବାତ୍ସଲ୍ୟ ବହୁତ ଆଦେହରେ କୋଶ୍ଚିନ୍ ଆସେ, ବହୁତ ବି ଆସିଛି, ଆକୁ ଭଲସେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ଦେଖ, ସମାସ ବି ଇମ୍ପୋର୍ଟାଣ୍ଟ, ସମାସ ଯାହାକୁ ଆସୁଛି। ଓକେ, ବୁଝି ଆସିଲା? ସମାସ ଟିକେ ଇମ୍ପୋର୍ଟାଣ୍ଟ, ଦେଖି ନେବାକୁ ଟିକେ ସମାସକୁ। କ୍ଲିୟର ସମସ୍ତେ? ତାପରେ ଦେଖ, ଯେଉଁ ଅନୁଚ୍ଛେଦ ବିଭାଗ ଅଛି, ଅନୁଚ୍ଛେଦ ବିଭାଗ ପ୍ରାକ୍ଟିସ୍ କରିନେବ। ଯଦି ସମସ୍ତ ଅନୁଚ୍ଛେଦ ବିଭାଗ ମନେ ଥିବ, କାରଣ ତୁମ ବୁକ୍ ଭିତରୁ କୋଶ୍ଚିନ୍ ଆସିବ, ନୋ ପ୍ରୋବ୍ଲେମ୍। ମୁଁ ଯେତିକି ଗ୍ରାମାର ସେକ୍ସନ୍ କହିଲି ଆଉ ଟ୍ରାନ୍ସଲେସନ୍ ଯେଉଁ କହିଲି, ସେତିକି ତାକୁ ପ୍ରାକ୍ଟିସ୍ କରିନେବ। ତା ସିଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଯେତିକି ଯେତିକି କହିଲି ତାକୁ ପ୍ରାକ୍ଟିସ୍ କରିଦେବ। ଆଉ ଇଏ ଆର ଟେଲିଗ୍ରାମରେ PDF ମୁଁ ଦେଇଦେଇଛି, ଆଉ ସମସ୍ତେ ଦେଖିନେବ। କ୍ଲିୟର ସମସ୍ତେ? ଦେଖିନିଅ, ଇଏ ପରୀକ୍ଷା ପ୍ରଦୀପର ଟେଲିଗ୍ରାମର PDF ଦେଇଦେଇଛି। ଟାଇମ୍ ୱେଷ୍ଟ କରୁନି ଏଇନା, ମୁଁ ତାକୁ ଡିସ୍କସନ୍ କରିବ ବହୁତ ସମୟ ଯିବ, ନିଜେ ପଢ଼ିଦେବ, ବହୁତ ଶୀଘ୍ର ସରିଯିବ। ଠିକ୍ ଅଛି। ଦେଖ, ବ୍ୟାକରଣ ବିଭାଗରୁ ସ୍ତ୍ରୀ ପଦ ଇମ୍ପୋର୍ଟାଣ୍ଟ ରହିବ, ଅନୁବାଦ ଦେଖିନେବ, ସନ୍ଧି ଦେଖିଦେବ ଗଦ୍ୟରୁ, କାରକ ବିଭକ୍ତି ଗଦ୍ୟରୁ ଦେଖିନେବ। ଠିକ୍ ଅଛି। ସମାସ ଟିକେ ପ୍ରାକ୍ଟିସ୍ କରିନେବ ଯେମିତି କହିଲି। ଓକେ, ବୁଝି ଆସିଲା? ଆଉ ଅନୁଚ୍ଛେଦ ବିଭାଗ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଛାଡ଼ିବନି। ସେ ଯେଉଁ ଅଛି 100ଟା କୋଶ୍ଚିନ୍, ତାକୁ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ସମାସ ବି ଛାଡ଼ିବନି, ସମାସ ଦେଖିନେବ। ଠିକ୍ ଅଛି। ଏତିକି ପଢ଼ିନିଅ, ଗଦ୍ୟ ପଦ୍ୟ ଆଉ ଯେଉଁ ବ୍ୟାକରଣ କହିଲି ବା ଗଦ୍ୟ ପଦ୍ୟ ସମସ୍ତ ଆସୁଥିବ, ନୋ ପ୍ରୋବ୍ଲେମ୍ କାହାର, ସମସ୍ତେ ପ୍ରାକ୍ଟିସ୍ କରିଦେଉଥିବ। ଆଉ ସିଲେକ୍ସନ୍ ଯେଉଁ ରିଅଲ୍ କୋଶ୍ଚିନ୍ ପେପର୍ ଜମା ପଢ଼ନି, ମୁଁ ସମସ୍ତଙ୍କୁ ବାରମ୍ବାର କହୁଛି, କାରଣ ରିଅଲ୍ କୋଶ୍ଚିନ୍ ତୁମକୁ କେହି ଦେବେନି, ବହୁତ ପ୍ରୋବ୍ଲେମ୍ ହେବ, ବହୁତ ଷ୍ଟ୍ରେସ୍ ରହିବ, ଏକ୍ଜାମ୍ ଖରାପ ଯିବ। ପଢ଼ିବାକୁ ପଡ଼ିବ, ସମସ୍ତେ ପଢ଼। ଠିକ୍ ଅଛି। ସମସ୍ତେ ଗଦ୍ୟ ପଦ୍ୟ ତ ହେଇଯାଇଥିବ, ତ ଏତିକି ଯେଉଁ ବ୍ୟାକରଣ ବିଭାଗ କହିଲା, ଭଲସେ ପ୍ରାକ୍ଟିସ୍ କରିନିଅ। Thank you, tata, bye for watching this classes.